ପାରା ଘରକୁ ଆସିବା ଶୁଭ କି ଅଶୁଭ? କିଛି ଲୋକ ଭାବିଥାନ୍ତି ପାରା ଘରକୁ ଆସିବା ଦ୍ୱାରା ଭାଗ୍ୟ ଉଦୟ ହୋଇଥାଏ। ତେବେ ଆଉ କିଛି ଲୋକଙ୍କର ମତ ରହିଥାଏ ପାରା ଘରକୁ ଆସିବା ଅଶୁଭ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ରରେ ପାରାଙ୍କୁ ବୁଧ ଗ୍ରହଙ୍କ ସହିତ ଯୋଡ଼ା ଯାଇଥାଏ। ପାରା ଗୋଟିଏ ଏଭଳି ପକ୍ଷୀ ଯାହାଙ୍କ ନିକଟରେ ବୁଧ ଗ୍ରହଙ୍କର ଶୁଭ ଓ ଅଶୁଭ ଗୁଣ ରହିଥାଏ। ପାରା ଯୋଡ଼ାଙ୍କୁ ଶାନ୍ତି ଓ ପ୍ରେମର ପ୍ରତୀକ ଭାବେ ଗ୍ରହଣ କରାଯାଇଥାଏ। ବିଶେଷ ଭାବରେ ଧଳା ପାରାମାନଙ୍କୁ ଅନେକ ଶୁଭଦାୟୀ ବୋଲି କୁହାଯାଇଥାଏ। ତେବେ ଆସନ୍ତୁ ଜାଣିବା ଘରକୁ ପାରା ଆସିବା ଶୁଭ ନା ଅଶୁଭ ସଂକେତ ଅଟେ। ପାରା ଗୋଟିଏ ଏଭଳି ପକ୍ଷୀ ଯାହା ନିକଟରେ ଖରାପ ଆତ୍ମାକୁ ଦୂର କରିବାର ଶକ୍ତି ରହିଛି। ଯଦି ଆପଣଙ୍କ ଘରେ ପାରା ବସା ବାନ୍ଧିଛି, ତେବେ ଖରାପ ଆତ୍ମାଙ୍କର ପ୍ରବେଶ ହୋଇନଥାଏ। ମା ଲକ୍ଷ୍ମୀଙ୍କ କୃପା ଲାଭ କରିବା ପାଇଁ କିମ୍ବା ଘରେ ସୁଖ ଶାନ୍ତି ବଢ଼ାଇବା ପାଇଁ ପାରାମାନଙ୍କର ଅନେକ ମହତ୍ତ୍ୱ ରହିଛି। କିନ୍ତୁ ଗୋଟିଏ କଥା ଧ୍ୟାନ ରଖିବେ ଯେ ଯେପରି ପାରାମାନଙ୍କୁ ଅସଦାଚରଣ କରିବେ ନାହିଁ, ବରଂ ସେମାନଙ୍କର ଖାଦ୍ୟପେୟର ଯତ୍ନ ନେବା ଦ୍ୱାରା ଘରକୁ ସୁଖ ସମୃଦ୍ଧି ଆଗମନ ହୋଇଥାଏ। ଘରର ଯେଉଁ ସ୍ଥାନରେ ପାରା ବସା ବାନ୍ଧିଥାଏ, ସେହି ସ୍ଥାନଟିକୁ ସର୍ବଦା ସଫାସୁତୁରା ରଖିବା ଜରୁରୀ। ପାରାଙ୍କର ବସା ଅତ୍ୟଧିକ ଅପରିଷ୍କାର ହେଲେ ବା ସେହି ସ୍ଥାନ ଅଧିକ ଅପରିଷ୍କାର ହେବା ଦ୍ୱାରା ଘରକୁ ନକାରାତ୍ମକ ଶକ୍ତିର ଆଗମନ ହୋଇଥାଏ। ଯଦି ଆପଣ ପାରା ପୋଷୁଛନ୍ତି, ତେବେ ସେମାନଙ୍କର ଉଚିତ ସେବା ଯତ୍ନ କରିବା ଆବଶ୍ୟକ। କିନ୍ତୁ ଯଦି ପାରା ନିଜ ଇଚ୍ଛାରେ ଆସି ଆପଣଙ୍କ ଘରେ ବସା ବାନ୍ଧୁଛି, ତେବେ ଏହା ଠିକ୍ ନୁହେଁ। ଏହା ଅଶୁଭ ସଂକେତ ହୋଇଥାଏ। ପରିଣାମ ସ୍ୱରୂପ ଗୃହରେ କ୍ଲେଶ ଓ କଳହ ଦେଖାଯାଇଥାଏ। ଧନ ଅର୍ଜନରେ ବାଧା ଉପୁଜିଥାଏ। ବନ୍ଧୁଗଣ, ରସୁଣକୁ ଆମେ ସାଧାରଣତଃ ଖାଇବାରେ ବ୍ୟବହାର କରିଥାଉ। ଏହାକୁ ମସଲା ଭାବେ ମଧ୍ୟ ଆମେ ବ୍ୟବହାର କରିଥାଉ। ଅନେକ ସ୍ଥାନରେ ରସୁଣକୁ ରାଜା ବି କୁହାଯାଏ, କାରଣ ଏହାର ଅନେକ ସ୍ୱାସ୍ଥ୍ୟ ଉପକାରିତା ରହିଛି। ଯଦି ଆପଣଙ୍କର ଖାଦ୍ୟ ହଜମ ହେଉନାହିଁ, ଜୀବାଣୁ ସହ ଲଢ଼ିବା ପାଇଁ ରସୁଣ ସହାୟତା ହୋଇଥାଏ। ଆଜି ବି ରସୁଣର ଚାଷ ବହୁ ପରିମାଣରେ କରାଯାଉଛି। ରସୁଣ ସେବନ କରିବା ଦ୍ୱାରା ବହୁତ କିଛି ଲାଭଦାୟକ ହୋଇଥାଏ। କିଛି ଲୋକ ରସୁଣର ଗନ୍ଧକୁ ପସନ୍ଦ କରନ୍ତି ନାହିଁ। ଏପରି ସ୍ଥିତିରେ ରସୁଣକୁ ରାନ୍ଧିକି ଖାଇପାରିବେ। ଆଜି ଆମେ ଆପଣଙ୍କୁ କହିବୁ ଶାରୀରିକ ସୁଖ ବୃଦ୍ଧି ପାଇଁ କ'ଣ କରିବେ। ରସୁଣ ଶରୀର ପାଇଁ ପ୍ରାକୃତିକ ଓ ଫିଲ୍ଟର ଭାବେ କାର୍ଯ୍ୟ କରିଥାଏ। କବକ ସଂକ୍ରମଣରୁ ରକ୍ଷା କରିବାକୁ ରସୁଣ ଲଗାଇଥାନ୍ତି। ଯଦି ଆପଣଙ୍କର ଭାତୁଡ଼ି ବାହାରିଛି, ତେବେ ରସୁଣ ଘଷିଲେ ତାହା ଝଡ଼ିଯାଏ। ଯଦି ବାରମ୍ବାର ଦାନ୍ତ ପୋକ ଖାଉଛି, ତେବେ ରସୁଣ ଲଗାନ୍ତୁ, ନିଶ୍ଚୟ ଭଲ ହୋଇଯିବ। ଯଦି ଆପଣଙ୍କର କୋଲେଷ୍ଟ୍ରୋଲ ଅଧିକ ଅଛି ବା ମୋଟାପଣ ଅଧିକ, ତେବେ ରସୁଣ ସେବନ କରନ୍ତୁ। ସକାଳୁ ଖାଲି ପେଟରେ 2ଟି ରସୁଣ ଚୋବାଇ ଖାଇଲେ ମୋଟାପା କମ୍ ହୋଇଥାଏ। ରସୁଣ ଉଚ୍ଚ ରକ୍ତଚାପକୁ ମଧ୍ୟ ନିୟନ୍ତ୍ରଣ କରିଥାଏ। ହାର୍ଟ ସମସ୍ୟା ଥାଏ ତେବେ ରସୁଣ ଖାଆନ୍ତୁ। ଉଚ୍ଚ ରକ୍ତଚାପରେ ପୀଡ଼ିତ ଥିବା ରସୁଣ ବହୁତ ଲାଭଦାୟକ ହୋଇଥାଏ ଓ ଏହା ବହୁତ ମାତ୍ରାରେ ହ୍ରାସ କରିଥାଏ। ତୀବ୍ର ଶ୍ୱାସକ୍ରିୟା ସମସ୍ୟା ଅଛି ତେବେ ରସୁଣ ସେବନ କରନ୍ତୁ। ଏକ ଅନୁସନ୍ଧାନ ଅନୁଯାୟୀ ରସୁଣ ନିମୋନିଆ, କ୍ରୋନିକ୍ କାଶ ଚିକିତ୍ସାରେ କରିବାରେ ସାହାଯ୍ୟ କରିଥାଏ। ଯକ୍ଷ୍ମା ରୋଗ ହୋଇଥିଲେ ରସୁଣ ଲାଭଦାୟକ ଅଟେ। ଉତ୍ତମ ରକ୍ତ ସନ୍ତୁଳନ ପାଇଁ ରସୁଣ ଖାଇପାରିବେ। ହୃଦୟ, ମୂତ୍ରାଶୟ ସଠିକ୍ ଭାବେ କାର୍ଯ୍ୟ କରିବାରେ ରସୁଣ ସହାୟକ ହୋଇଥାଏ। ରସୁଣ ଏତେ ପରିମାଣରେ ଆଣ୍ଟିଅକ୍ସିଡେଣ୍ଟ ଅଛି ଯାହା ଅନେକ ରୋଗରୁ ରକ୍ଷା କରିଥାଏ। ଯଦି ଆପଣଙ୍କର ପେଟଜନିତ ସମସ୍ୟା ହେଉଛି ବା ଖାଦ୍ୟ ହଜମ ହେଉନାହିଁ, ତେବେ ରସୁଣ ନିଶ୍ଚୟ ଖାଆନ୍ତୁ। ଏହା ସହ ଭୋକ ମଧ୍ୟ ଲାଗିବ। ରସୁଣ ପେଟରେ ଅମ୍ଳ ବା ଏସିଡ୍ କମ୍ କରିଥାଏ। ଶରୀରରେ ଇମ୍ୟୁନିଟି ସିଷ୍ଟମକୁ ବଢ଼ାଇବା ପାଇଁ ରସୁଣ ଖାଇବା ଉଚିତ। ଖାଲି ପେଟରେ ରସୁଣ ଖାଇଲେ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ଭାବରେ କାମ କରିଥାଏ। ଶାରୀରିକ ସୁଖ ବୃଦ୍ଧି କରିବା ପାଇଁ ସକାଳୁ ଖାଲି ପେଟରେ ନିଶ୍ଚୟ ରସୁଣ ଖାଆନ୍ତୁ। ଯଦି ବାରମ୍ବାର ଥଣ୍ଡା ଲାଗି ରହୁଛି, ତେବେ ଥଣ୍ଡା, ଜ୍ୱର, କଫ ରୋଗରୁ ଉପଶମ ମିଳିଥାଏ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।